ଶୀଘ୍ର ପଇସା ରେଡି କର। ସେ ଯେତିକି ପଇସା କହୁଛନ୍ତି, ଯାହା କହୁଛନ୍ତି ତାଙ୍କୁ ଦେଇଦିଅ। ଆମର କିଛି ଦରକାର ନାହିଁ ପରେଶ, ଆମକୁ କିଛି ଦରକାର ନାହିଁ। ବାସ୍ ଆମ ଆଲୋକ ଫେରି ଆସୁ। ଆମ ଆଲୋକ ଘରକୁ ଫେରେଇ ଆଣ ପରେଶ, ଘରକୁ ଫେରେଇ ଆଣ।
ଆରେ, ସେଠିକି ଯିବା ଆଗରୁ ତୁ ଆଗ ଥରେ ପୋଲିସ କମିଶନରଙ୍କ ସହିତ କଥା ହେଇଯା।
ଠିକ ଅଛି ବାପା, ମୁଁ ବାଟରେ ଗଲାବେଳେ ତାଙ୍କ ସହିତ କଥା ହେଇଯିବି।
ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ନାଇଁ ନାଇଁ ସୌମ୍ୟା, ତୋର ଯିବା ଦରକାର ନାହିଁ। ତୋର ଦେହ ଭଲ ନାହିଁ। ପରେଶକୁ ଏକା ଯିବାକୁ ଦେ।
ଜେଜେ, ପ୍ଲିଜ, ଆପଣ ପ୍ଲିଜ ମନା କରନ୍ତୁନି। ଦିବ୍ୟା ସେଠି ଏକୁଟିଆ ଅଛି, ଆଉ ଏମିତି ସମୟରେ ମୋର ତା ପାଖରେ ରହିବା ନିହାତି ଦରକାର।
ସୌମ୍ୟାକୁ ଅଟକାଅନି। ସିଏ ଯଦି ଯିବା ପାଇଁ ଚାହୁଁଛି ତାକୁ ଯିବାକୁ ଦିଅ।
କେବଳ ସୌମ୍ୟା ନୁହନ୍ତି, ମୁଁ ଆଉ ଅଙ୍କିତା ବି ଦାଦାଙ୍କ ସହିତ ଯିବୁ।
ହଁ ଦାଦା, କେତେବେଳେ କୋଉ ସମୟରେ ତମକୁ ଆମର ସାହାଯ୍ୟ ଦରକାର ପଡ଼ିପାରେ, ସେଥିପାଇଁ ଆମର ତମ ସାଙ୍ଗରେ ରହିବା ନିହାତି ଆବଶ୍ୟକ।
ହଉ ହଉ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଜଲ୍ଦି ଯାଅ, ଆଉ ଡେରି କରନି, ଯାଅ।
ଅନନୋନ୍ ନମ୍ବରରୁ କଲ୍ ଆସିଛି। ମୁଁ ତା ସହିତ ପରେ କଥା ହେବି। ଚାଲ ଚାଲ ଯିବା।
ନା ଦାଦା, ପରେ ନୁହେଁ, ଆପଣ ଇମିଡ଼ିଏଟଲି କଲ୍ଟା ରିସିଭ୍ କରନ୍ତୁ। ଯିଏ ଆଲୋକକୁ କିଡନାପ୍ କରିଛି ହୁଏତ ସେ କଲ୍ କରିଥାଇପାରେ। ଆପଣ କଲ୍ ରିସିଭ୍ କରନ୍ତୁ ଆଉ ଫୋନ୍ ସ୍ପିକରରେ ରଖନ୍ତୁ।
ସାବାସ ରୋଶନ, ସାବାସ! ତମେ ପୁରା ଠିକ୍ କଥାଟି ଗେସ୍ କରିଛ। ଆଲୋକକୁ ଯିଏ କିଡନାପ୍ କରିଛି ସେ ହିଁ ତା ଦାଦାଙ୍କୁ ଏବେ କଲ୍ କରିଛି।
ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ, ମୁଁ ହେଉଛି ସେଇ ଲୋକ ଯିଏ ଆଲୋକ ମଙ୍ଗରାଜକୁ କିଡନାପ୍ କରିଛି। ମାନେ ଆଲୋକ ମଙ୍ଗରାଜ ଏବେ ଆମ ପାଖରେ ଅଛି। ତମେ ଯଦି ତାକୁ ଆମ ପାଖରୁ ଭଲରେ ଭଲରେ ଫେରେଇ ନେବା ପାଇଁ ଚାହୁଁଛ, ତାହେଲେ ତୁରନ୍ତ ଆମ ପାଇଁ 10 କୋଟି ଟଙ୍କାର ବନ୍ଦୋବସ୍ତ କର। ଆଉ ସେ ଟଙ୍କାଟା କୋଉଠି ଆଉ କେମିତି ଡେଲିଭର କରାଯିବ ସେଇଟା ମୁଁ ତମକୁ କିଛି ସମୟ ପରେ କଲ୍ କରିକି ଜଣେଇବି। ଆଉ ହଁ, ସତର୍କ କରିଲା ପରେ ବି ତମେ ଯଦି ଆମ କଥା ନ ମାନି ପୋଲିସକୁ ଏ ଖବରଟା ଦବ, ତାହେଲେ ଆଲୋକ ମଙ୍ଗରାଜର ବଡିକୁ ଛୋଟ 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 ପିସ୍ରେ କାଟିକି ଗୋଟେ ବସ୍ତାରେ ପୂରେଇକି ତମ ଘର ସାମ୍ନାରେ ନେଇକି ଥୋଇକି ଆସିବି।
Hello hello.
ଏବେ ଦେଖିବା ଏମାନେ କ'ଣ କରୁଛନ୍ତି।
ଆରେ ବାह, ଏ ଟେକ୍ନୋଲୋଜିକୁ ତ ମାନିବାକୁ ପଡ଼ିବ। ଇଏ ଏମିତି ଭାବରେ ମୋ ଟୋନ୍କୁ ବଦଳେଇ ଦେଲା ଯେ ଯିଏ ଯେତେ ଚେଷ୍ଟା କରିଲେ ବି ଏଇଟା ମୋ ଟୋନ୍ ବୋଲି କେବେ ବି ଜାଣିପାରିବନି।
ତାହେଲେ ସେମାନେ ଆଲୋକକୁ ଛାଡ଼ିବା ପାଇଁ 10 କୋଟି ଟଙ୍କା ମାଗୁଛନ୍ତି?
ଆରେ, ଏଥିରେ ଚିନ୍ତା କରିବାର କ'ଣ ଅଛି? ଆମେ ସାଙ୍ଗେ ସାଙ୍ଗେ ଟଙ୍କା ଆରେଞ୍ଜ କରିଦେବା।
ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ପଇସା ଆରେଞ୍ଜ କରୁଛି।
ନା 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 ନା, ତା ପୂର୍ବରୁ ଥରେ ପୋଲିସକୁ
ନାଇଁ ରୋଶନ, ଏସବୁ ଭିତରେ ପୋଲିସକୁ ଇନଭଲ୍ଭ କରିବା ଦରକାର ନାହିଁ। ସେ କିଡନାପର କ'ଣ କହିଲା ତୁ ଶୁଣିପାରିଲୁନି?
ଆପଣ ଏକଦମ ଠିକ କଥା କହୁଛନ୍ତି ଜେଜେ। ମୁଁ ବି ଭାବୁଛି ଯେ ଏଇ କାମଟା ପୋଲିସକୁ ନ ଜଣେଇକି କଲେ ହିଁ ଉଚିତ ହବ।
ପରେଶ, ତମେ ଶୀଘ୍ର ପଇସା ରେଡି କର। ସେ ଯେତିକି ପଇସା କହୁଛନ୍ତି, ଯାହା କହୁଛନ୍ତି ତାଙ୍କୁ ଦେଇଦିଅ। ଆମର କିଛି ଦରକାର ନାହିଁ ପରେଶ, ଆମକୁ କିଛି ଦରକାର ନାହିଁ। ବାସ୍ ଆମ ଆଲୋକ ଫେରି ଆସୁ, ଆମ ଆଲୋକ ଘରକୁ ଫେରେଇ ଆଣ ପରେଶ, ଘରକୁ ଫେରେଇ ଆଣ।
ଭାଉଜ, ତମେ ବ୍ୟସ୍ତ ହୁଅନି, ଆମ ଆଲୋକ ନିଶ୍ଚୟ ଆସିବ।
ଏସବୁ ଭିତରେ ଏ କଥା ଭୁଲି ଯାଅନି ଯେ ଦିବ୍ୟା ଭାଉଜ ଏ ପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ ଅଛନ୍ତି, ତ ତାଙ୍କୁ ଆଣିବା ପାଇଁ ବି କିଛି ଆରେଞ୍ଜମେଣ୍ଟ କରିବାକୁ ପଡିବ।
ବ୍ୟସ୍ତ ହୁଅନି, ମୁଁ ଦିବ୍ୟା ପାଖକୁ ଯାଉଛି।
ତମକୁ ଏକୁଟିଆ ଯିବା ଦରକାର ନାହିଁ, ତମ ସହିତ ମୁଁ ଆଉ ରୋଶନ ଯିବୁ।
ଓକେ, ଚାଲ ଯିବା, ଆସନ୍ତୁ।
ହେ ମା, ତମକୁ ତ ସବୁ କଥା ଜଣା। ଏ କିଛି ସମୟ ଭିତରେ ଯାହା ବି ସବୁ ଘଟିଛି ସେ ବିଷୟରେ ମୁଁ ତମକୁ ଆଉ କଣ କହିବି। ହେଲେ ଏତେ ସମୟ ଖୋଜିଲା ପରେ ବି ଆଲୋକ କୋଉଠି ଅଛନ୍ତି ସେ ବିଷୟରେ ଆମକୁ ଏପର୍ଯ୍ୟନ୍ତ କିଛି ବି ଖବର ମିଳିଲାନି। ହେଲେ ସେ ଏବେ କୋଉଠି ଅଛନ୍ତି, ତାଙ୍କୁ ଆମେ କୋଉଠି ଖୋଜିବୁ? ଯିଏ ବି ତାଙ୍କୁ କିଡନାପ କରିଛନ୍ତି ସେମାନେ ଏତେ କମ ସମୟ ଭିତରେ ତାଙ୍କୁ ନେଇକି କୋଉଠି ରଖିଦେଇଛନ୍ତି ଯେ ଏତେ ଖୋଜିଲା ପରେ ବି ତାଙ୍କର କିଛି ବି ଖବର ମିଳୁନି। ଏମିତିରେ ବି ସେ ଏବେ କୋଉ ଅବସ୍ଥାରେ ଅଛନ୍ତି ସେ ବିଷୟରେ ବି କେହି ଜାଣିନାହାନ୍ତି। ଏବେ ମୁଁ ବାସ୍ ତମକୁ ଏତିକି ଅନୁରୋଧ କରୁଛି ଯେ ତମେ ତାଙ୍କ ଉପରେ ଆଉ କୌଣସି ବିପଦ ଆସିବାକୁ ଦିଅନି, କୌଣସି ବି ବିପଦ ଆସିବାକୁ ଦିଅନି। ତମେ ବାସ୍ ଏତିକି ଆଶୀର୍ବାଦ କର ଯେ ସେ ବି ଯୋଉଠି ବି ଅଛନ୍ତି ଆମେ ତାଙ୍କୁ ଯେମିତି ଜଲ୍ଦି ଖୋଜିକି ବାହାର କରିପାରିବୁ।
ନା, ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୋତେ କିଛି ବି ଗୋଟେ କରି ଏ ଜାଗାରୁ ବାହାରିବାକୁ ହବ। ଟ୍ରେନ୍ ସାଉଣ୍ଡ, ତାମାନେ ଆଖପାଖରେ କୋଉଠି ଗୋଟେ ରେଲୱେ ଲାଇନ୍ ଅଛି। ମୋର ଯେତିକି ମନେ ଅଛି, ଆମେ ଯୋଉ ବାଟରେ ମନ୍ଦିରକୁ ଯାଉଥିଲୁ ସେଠି ଗୋଟେ ରେଲୱେ ଷ୍ଟେସନ ଅଛି। ତାମାନେ ସେମାନେ ହୁଏତ ମୋତେ ସେ ମନ୍ଦିର ପାଖାପାଖି କୋଉଠି ରଖିଛନ୍ତି।